ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜି ଥିଲା କୁଆଁର ପୁନେଇ ବି ଗଜଲକ୍ଷ୍ମୀ ପୂଜା। ଦେଖନ୍ତୁ, ଆଉ ଏଠି ଆମ ଛୁଆ ମା ମୁରୁଜ ପକାଇଛନ୍ତି, ମୁଁ ଚଉରାରେ ଫୁଲ ପକାଇ ଦେଇଛି। ଏଠି ଆମ ଦାଦା ତାଳଗଜା କାଟି ଦେଉଛନ୍ତି। ଦେଖନ୍ତୁ, ଗାଁରେ ଆଜି କେମିତି ସବୁ କୁଆଁର ପୁନେଇ ଝିଅମାନେ ତ କରନ୍ତି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ କେମିତି ଜହ୍ନ କରିଛନ୍ତି କଇଁ ଫୁଲରେ। ଏଠି ସବୁ ରୋଷେଇ ପାଇଁକି ପ୍ରିପାରେସନ୍ ସବୁ ଚାଲିଛି। ଏଠି ଅଟା ଦଳା ହେଉଛି। ଆଉ ଦେଖନ୍ତୁ, ଏଠି ଅଟା ଦଳା ହେଉଛି। ଏଠି ମଟର ଆଳୁ ତରକାରୀ ହାଣ୍ଡିରେ ବସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ମୁରୁଜ ଛୋଟ, ଦେଖନ୍ତୁ ଏଠି ଛୋଟ ଛୋଟ ପିଲା କେତେ ସୁନ୍ଦର ଭାବେ ମୁରୁଜ ତିଆରି କରୁଛନ୍ତି ଆଉ ଜଗନ୍ନାଥ କାଟିଛନ୍ତି, ବହୁତ ଭଲ ହେଇଛି ନା? ଆମର ବି ଏମିତି ଛୋଟବେଳେ କୁଆଁର ପୁନେଇ ହେଲେ ଆମେ ଏମିତି ବି ଯାଇକି ଫୁଲ ପକାଉ। ଆଉ ଏଠି ବି ମୋତେ ଗୋଟେ ଏଇଠି ଖୁଡ଼ି ହେବେ, ଖୁଡ଼ି କହିଲେ, କ'ଣ ଭିଡ଼ିଓ କରୁଛୁ, ଟିକେ ଫୁଲ ପକାଇବା। ମୁଁ ଟିକେ ଚାଲିଗଲି, ଏଠି କଇଁ ଫୁଲକୁ ଟିକେ ସଜାଇକି ପକାଇଦେଲି, ସିଙ୍ଗଡ଼ା ଫୁଲ ପକାଇଦେଲି। ଦେଖନ୍ତୁ କେମିତି ଭଲ ଭାବରେ ପକାଇଛି। ଆଉ ତାପରେ ମୁରଜ ବି କେମିତି ପକାଇବା ପାଇଁକି ଇଏ କରିତେ ରଖିଛନ୍ତି ଆହୁରି। ଆଉ ଦେଖନ୍ତୁ, ତାଙ୍କର ଏଇଠି ଯେଉଁ ମୁରୁଜ, ଏଠି ଚଉରାଟା ମାନେ ଆବଡ଼ା ଖାବଡ଼ା ଅଛି ବୋଲି ଭଲ ହେଲାନି, କିନ୍ତୁ ବହୁତ ସାରା ବହୁତ ଭଲ ଲାଗିବ। ରାତି ହେଲେ ଦେଖିବେ ବହୁତ ସାରା ଲାଇଟ୍ ଦେଇଥିବେ ଆଉ ମୁରୁଜ ବି ଆଙ୍କିଥିବେ। ଏଠି ଆମେ ଦିନରେ କାଟିଥିଲୁ, ରାତି ହେଲା ଏଠି ଚାନ୍ଦ ବନ୍ଧା ପାଇଁକି ସବୁ ପୂଜା ଆରମ୍ଭ ହେଉଛି। ଆଉ ଆପଣମାନଙ୍କ ଗାଁରେ ହେଉଛି ନାହିଁ ମୋତେ କମେଣ୍ଟରେ କହିବେ। ଯେହେତୁ ଭୋଗ ଦେଇଥିଲେ, ମୁଁ ଖାଇଦେଲି, ବହୁତ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।